ସଡ଼କ ଦୁର୍ଘଟଣାରେ ଦୁଇ କଲେଜ ଛାତ୍ରଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ କୋଲନରା ବ୍ଲକ ଅଧୀନସ୍ଥ ବାଙ୍କିଲି ପଞ୍ଚାୟତ ଅଧୀନରେ ଥିବା ବାଡ଼ିସୋଲାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପାଠ ପଢ଼ିବା ପାଇଁ ବାଇକ୍ରେ ଯାଉଥିବା ବେଳେ ଗୁରୁବାର ଦିନ ସକାଳ 9:30ରୁ 10ଟା ମଧ୍ୟରେ ରାମନାଗୁଡ଼ା ଥାନା ଅନ୍ତର୍ଗତ ପାଲୁପାଇ ନିକଟ ବୁଲାଣିରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଲାଞ୍ଜିଗଡ଼ରୁ ବ୍ରହ୍ମପୁରକୁ ଯାଉଥିବା ଏକ ଘରୋଇ ବସ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସବୁଦିନ ଭଳି ଘଟଣା ଦିନ ମଧ୍ୟ ଉଭୟ ଛାତ୍ର OR 07 X 9617 number ବିଶିଷ୍ଟ ନିଜ ବାଇକ୍ ଯୋଗେ ଗୁଡ଼ାରୀରୁ ବାହାରି ବାଡ଼ିସୋଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ସମୟରେ OR 07 R 8044 number ବିଶିଷ୍ଟ କାମଧେନୁ ନାମକ ଘରୋଇ ବସ୍ ଲାଞ୍ଜିଗଡ଼ ମୁନିଗୁଡ଼ାଠାରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ ପାଲୁପାଇ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ଶୁଣି କଲେଜ ଛାତ୍ରମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଏହି ଉଭୟ ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଛାତ୍ର ହେଲେ ଗୁଡ଼ାରୀ ସୌରାସାହିର ଦେବେନ୍ଦ୍ର ଶବର 21, ଅନ୍ୟ ଜଣେ ଗୁଡ଼ାରୀ ଢେପାଗୁଡ଼ା ନିକଟସ୍ଥ ବଡ଼ଗୁଡ଼ାର ବିଷ୍ଣୁ ଶବର 21 ବୋଲି ଜଣାପଡ଼ିଛି। ସହପାଠୀଙ୍କ ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବି କରିଥିଲେ ଛାତ୍ରମାନେ। ସ୍ୱାସ୍ଥ୍ୟକେନ୍ଦ୍ରରେ ସାମାନ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସହପାଠୀଙ୍କୁ ସେକେଣ୍ଡ ଅଫିସର ବାବୁଲା ପ୍ରଧାନ, ମ୍ୟାଜିଷ୍ଟ୍ରେଟ୍ ଭାବେ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ମେଡିକାଲରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରାମନାଗୁଡ଼ା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। Bureau report, Sakshi TV Odia.